ମମିତା ମେହେର ମାମଲାକୁ ନେଇ ଆଜି ବିଧାନସଭାରେ ବିଜେପି ପ୍ରତିବାଦ କରିଛି। ପବିତ୍ର ଗୃହକୁ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ପ୍ରବେଶ କରିଥିବାରୁ ଗୃହ ଅପବିତ୍ର ହୋଇପଡ଼ିଥିବା କହିଛି ବିଜେପି। ତେଣୁ ଗୃହକୁ ପବିତ୍ର କରିବା ପାଇଁ ବିଜେପି ବିଧାୟକମାନେ ବିଧାନସଭାରେ ଗଙ୍ଗା ଜଳ ଆଉ ଗୋବର ପାଣି ପକାଇ ପବିତ୍ର କରିଛନ୍ତି। ସେପଟେ ଗ୍ୟାସ୍ ଦରକୁ ନେଇ ବିଜେଡି ପ୍ରତିବାଦ ମଧ୍ୟ ଜାରି ରଖିଛି।
ଦୁଃଖର ବିଷୟ, ଏଠି ପବିତ୍ର ଗୃହ ବିଧାନସଭାରେ ପବିତ୍ରତା ଯାହାର ଥିବ ସେଇ ପ୍ରକାର ଜନ ପ୍ରତିନିଧି ଆସିବା କଥା, କିନ୍ତୁ ଏଠି ମାଳ ମାଳ ମନ୍ତ୍ରୀ ପାପ ଦୋଷ କରିକି ଏଇ ପବିତ୍ର ଗୃହରେ ପଶି ଯାଇଛନ୍ତି। ତେଣୁ ଆଜି ଆମେ ତାକୁ ଶୁଦ୍ଧି କରୁଛୁ, ଯେଉଁଟାକି ଗଙ୍ଗା ପାଣି ଏବଂ ଗୋବର ପାଣି ଏବଂ ଏଇ ଝୁଣ ଦେଇକି ତାକୁ ଏ ପବିତ୍ର ଗୃହକୁ ଆମେ ଶୁଦ୍ଧି କରୁଛୁ।
ଦେଖନ୍ତୁ, ଏ ମାଳ ମାଳ ମନ୍ତ୍ରୀ ଏ ସରକାରରେ ସମସ୍ତେ ହତ୍ୟା, ଦୁଷ୍କର୍ମ ଭଳି ଜଘନ୍ୟ ଅପରାଧ ସମ୍ପୃକ୍ତି ଅଛନ୍ତି ଏବଂ ସେମାନେ ପୁଣି ନିର୍ବିଘ୍ନରେ ବିଧାନସଭା ଗୃହକୁ ଆସିକି ଯେଉଁ ଅପବିତ୍ର କରୁଛନ୍ତି, ଏ ପବିତ୍ର ଗୃହକୁ ଆମେ ଆଜି ଗୋବର ପାଣି, ଗଙ୍ଗା ଜଳ ଏବଂ ଧୂପ ଝୁଣା ଦେଇ ଏହାକୁ ଶୋଧନ କରୁଛୁ।
ଆପଣ ଦେଖନ୍ତୁ, ଆମର 4.5 କୋଟି ଓଡ଼ିଆ ଅଛନ୍ତି, ତାଙ୍କର ସଂସ୍କୃତି ଅଛି, ପରମ୍ପରା ଅଛି। ସେଥିରେ ଆପଣ ଦେଖନ୍ତୁ, ଯଦି ଗୋଟିଏ ଗୃହ ଅପବିତ୍ର ହେଇଗଲା, ତାହେଲେ ତାକୁ ପବିତ୍ରତା ଆଣିବା ପାଇଁ ଆମ ସଂସ୍କୃତି ପରମ୍ପରା ଅନୁସାରେ ଗୋବର ପାଣି ଛିଞ୍ଚାଯାଏ ଏବଂ ଗଙ୍ଗାଜଳ ଛିଞ୍ଚିକିରି ପବିତ୍ରତା ଅଣାଯାଏ।